ବ୍ୟାପକ ଧରପଗଡ଼ କାରଣରୁ ରାଜ୍ୟରେ ଚୋରା ମଦ କାରବାର ପ୍ରାୟ 50% କମିଛି। ଫଳରେ ଅବକାରୀ ରାଜସ୍ୱ ଆୟ ପ୍ରାୟ 20% ବୃଦ୍ଧି ପାଇଛି। ତେବେ ଚୋରା କାରବାର ରୋକିବା ଲାଗି ଅବକାରୀ ବିଭାଗକୁ ଆହୁରି ସଶକ୍ତ କରାଯିବ। ପ୍ରତ୍ୟେକ ଅଧିକାରୀ ଓ କର୍ମଚାରୀଙ୍କୁ ବନ୍ଧୁକ ପ୍ରଶିକ୍ଷଣ ଦିଆଯିବ। ସେହିପରି ଅଦାଲତି ମାମଲାଗୁଡ଼ିକର ସୁପରିଚାଳନା ପାଇଁ ଜିଲ୍ଲାଠାରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ସରକାରୀ ଓକିଲ ନିଯୁକ୍ତ କରିବା ଲାଗି ବିଭାଗ ନିଷ୍ପତ୍ତି ନେଇଛି ବୋଲି କଟକରେ ଆୟୋଜିତ ସମୀକ୍ଷା ବୈଠକରେ କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ରାଜ୍ୟରେ ଚୋରା ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରିବାକୁ ହେଲେ ଅବକାରୀ ବିଭାଗ ଆହୁରି ସଶକ୍ତ ହେବାକୁ ପଡ଼ିବ। ତେଣୁ ବିଭାଗର ପ୍ରତି ଅଧିକାରୀ ଏବଂ କର୍ମଚାରୀଙ୍କୁ ବନ୍ଧୁକ ଚାଳନା ପାଇଁ ପ୍ରଶିକ୍ଷଣ ଦିଆଯିବ। ଆଜି କଟକ ଅବକାରୀ ଆୟୁକ୍ତ କାର୍ଯ୍ୟାଳୟରେ ବିଭାଗର ତ୍ରୈମାସିକ ସମୀକ୍ଷା କରିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗତ ଏକ ବର୍ଷ ଭିତରେ ରାଜ୍ୟ ତମାମ ବ୍ୟାପକ ଚଢ଼ାଉ କରାଯାଇଛି। ପରିଣାମ ସ୍ୱରୂପ ଅବକାରୀ ବିଭାଗର ରାଜସ୍ୱ ପ୍ରାୟ 20% ବଢ଼ିଛି। ଯେହେତୁ ଅବକାରୀ ଧରପଗଡ଼ ଅଧିକ କରାଯାଉଛି, ସେହି ଅନୁସାରେ ଅନେକ ଅଘଟଣ ମଧ୍ୟ ଘଟୁଛି। ତେଣୁ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ସବୁ ପ୍ରକାରର ପରିସ୍ଥିତିର ମୁକାବିଲା କରିବା ଲାଗି ପ୍ରସ୍ତୁତ କରାଯାଉଥିବା କହିଛନ୍ତି ମନ୍ତ୍ରୀ।
ଆମର ଟାର୍ଗେଟ୍ ଅଛି ଯେ 2 ବର୍ଷ ଭିତରେ, ସରକାର ଆସିବାର 2 ବର୍ଷ ଭିତରେ ଓଡ଼ିଶା ପ୍ରଦେଶରୁ ଯେଉଁ ବେଆଇନ ମଦ ବିକ୍ରିର ପ୍ରକ୍ରିୟା, ସେ ବିଦେଶୀ ମଦ ହେଉ କି ଦେଶୀ ମଦ ହେଉ, ତାକୁ ସମ୍ପୂର୍ଣ୍ଣ ରୂପେ ଆମେ କେଉଁଭଳି ଭାବରେ ବନ୍ଦ କରିବୁ, ସେ ନେଟୱାର୍କକୁ କେମିତି ପୁରା ଧ୍ୱଂସ କରିବୁ, ସେଥିପାଇଁ ଭେହିକିଲ୍ ଗୁଡ଼ିକ ତାଙ୍କର ଯେଉଁ ଗାଡ଼ିରେ ବ୍ୟବହାର କରୁଛନ୍ତି ତାଠୁ ଆରମ୍ଭ କରିକି ଯେଉଁଠି ଇଲିଗାଲ ଡିଷ୍ଟିଲେରୀ ଅଛି ତାକୁ ଭାଙ୍ଗିବା ପର୍ଯ୍ୟନ୍ତ କଠୋରରୁ କଠୋର ପଦକ୍ଷେପ ନେଇ ଆମେ ସେ କଥା ପ୍ରକ୍ରିୟା ଆରମ୍ଭ କରୁଛୁ। ଏବଂ ଖୁବ୍ ଶୀଘ୍ର ଆମେ ଆହୁରି ଅଧିକ କନଭିକ୍ସନ୍ ରେଟ୍ ଆଣିବା ପାଇଁ ଆମେ ଯୋଜନା କରିଛୁ ଯେ ପ୍ରତି ଜିଲ୍ଲାରେ ଜଣେ ଜଣେ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଆମର ଏକ୍ସାଇଜ୍ର କେବଳ କେସ୍ ଗୁଡ଼ିକ ହ୍ୟାଣ୍ଡେଲ୍ କରିବା ପାଇଁ ସେ ଦିଗରେ ଆମେ ତାକୁ ଉଦ୍ୟମ ଆରମ୍ଭ କରିବୁ।
କେବଳ ଦେଶୀ କିମ୍ବା ବିଦେଶୀ ମଦର ଚୋରା କାରବାର ହେଉନାହିଁ, ବରଂ ମଦର ବିକଳ୍ପ ଆକାରରେ ଏବେ ବ୍ୟାପକ କଫ୍ ସିରପ୍ ବିକ୍ରି ହେଉଛି। ତା ଉପରେ ନଜର ରଖିବା ଲାଗି ଆଜି ବିଭାଗୀୟ ଅଧିକାରୀମାନଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆଇନ ଅଦାଲତରେ ଅବକାରୀ ମାମଲାଗୁଡ଼ିକର ସୁପରିଚାଳନା ପାଇଁ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ପିପି ନିଯୁକ୍ତି କରିବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏହା ବ୍ୟତୀତ ହାଇକୋର୍ଟରେ ମଧ୍ୟ ମାମଲା ପରିଚାଳନା ପାଇଁ ସ୍ୱତନ୍ତ୍ର ଓକିଲ ନିଯୁକ୍ତ କରିବା ଲାଗି ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଅବକାରୀ ମନ୍ତ୍ରୀ।
ଆମର ପୋଲିସ ଟ୍ରେନିଂ ସ୍କୁଲ ନୟାଗଡ଼ରେ ଆମେ ତାଙ୍କର ଏବଂ ବୈରୀରେ ଯୋଡ଼ିଏ ଜାଗାରେ ଆମେ ତାଙ୍କର ବ୍ୟାଚ୍ ବ୍ୟାଚ୍ କରିକି ଟ୍ରେନିଂ ଆରମ୍ଭ କରିସାରିଛୁ। କନଷ୍ଟେବଲଙ୍କର ଆଉ ଏଏସ୍ଆଇଙ୍କର ଟ୍ରେନିଂ ଆରମ୍ଭ ହୋଇଛି। ଅପ୍ ଟୁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଧୀରେ ଧୀରେ ଟ୍ରେନିଂର ଅନ୍ତର୍ଭୁକ୍ତ କରେଇବୁ। ସେ ଯୋଜନା ଚାଲିଛି। ପୁରା ବ୍ୟାଚ୍ ବାଇ ବ୍ୟାଚ୍ ସେମାନେ ଆସୁଛନ୍ତି ଏବଂ ସେମାନଙ୍କୁ ସେଥିରେ ଆର୍ମସ ଟ୍ରେନିଂ ଏବଂ ଲିଗାଲ ପଏଣ୍ଟ ଅଫ୍ ଭ୍ୟୁରୁ ଆକ୍ଟ ଆଉ ରୁଲ୍ସର ଟ୍ରେନିଂ ବି ଦିଆଯାଉଛି। ସେଇ ଦୃଷ୍ଟିରୁ ଆମେ ଏବେ ସରକାରଙ୍କୁ ଯେଉଁ ଲେଖିଛୁ, ସରକାର ବି ସେଥିରେ ସମ୍ମତି ଦେଇଛନ୍ତି।
ପୂର୍ବତନ ଅବକାରୀ କମିଶନର ଆଇପିଏସ୍ ନରସିଂହ ଭୋଳଙ୍କ ବଦଳି ହେବା ପରେ କେହି ସ୍ଥାୟୀ ଅଧିକାରୀ ନିଯୁକ୍ତ ହୋଇନାହାନ୍ତି, ଯାହା ଉପରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।